ସାଇରାମ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସବୁ ତ ବହୁତ ଭଲ ଅଛୁଁ। ଆଉ ଏଇଟା ମୁଇଁ ସକାଳ ସକାଳ ଛତି ଟିକେ ରାନ୍ଧିଲି ତ ବେଲେ ମୁଇଁ ଟିକେ ପଠାସି ଭିଡ଼ିଓ କରି କରି ବୋଲି ଭାବଲି। ଗାଁ ଗହଳି ଛତି କେତେ ଟେଷ୍ଟ ଲାଗ୍ସି, ଆପଣମାନେ ଜାନିଥିବେ ବି। ଟାଉନ୍ ଜାଗାର ଛତି କାଣା, ଆଜକାଲି ଚାଷ କଲା ଛତି ବି ଦେଇଦେସନ୍, ବାକି ଗହଲି ଗାଁ ଛତି ବହୁତ ଟେଷ୍ଟ, କାରଣ ସେଟା ପୁଆଲରେ ହିଁ ଫୁଟିଥିସି। ମୁଇଁ ହେଥିଲାଗି ଆଲୁକେ ଟିକେ ଇଟା ଛାନିଦେଲି ବୋଲୁନ୍ ତ। ଛତି ରାନ୍ଧିଲେ ଆଲୁ ଟିକେ ଛାନି କରି ରାନ୍ଧିଲେ ଭଲ୍ ଲାଗ୍ସି। ସିଝେଇ କରି ବି ଦେଲେ ଭଲ୍ ଲାଗ୍ସି, ତରକାରୀ ଟିକେ କଲର୍ ନା ଆସେ ସିଝାଲାଟା, କିନ୍ତୁ ଛାନି କରି ଦେବେ ବେଲେ ବହୁତ ଟେଷ୍ଟ ଲାଗ୍ସି ଆଉ ଭଲ୍ ଲାଗ୍ସି। ମୁଇଁ ଫାଷ୍ଟ ଟିକେ ଏଇଟା ଆଲୁକେ ଛାନିଦେଲି, ପିଆଜ ବି ଭାଜିଦେଲି ନ, ମସଲା ଟିକେ, ବଟା ମସଲା ଟିକେ ଦେମି ଆଉ ରାନ୍ଧିଦେମି। ଆର୍ ଛତିଟା ଏତେ ସ୍ୱାଦ କର୍ସି ଯେ ନାଇଁ କହୁନ। ଆମର୍ ଘରେ ସମସ୍ତେ ପୁଆଲ ଛତି ବହୁତ ପସନ୍ଦ କରସନ୍। ମାଛ ମାଂସ ଘିନବେ ବେଲେ ପଛେ କେଚେର୍ କେଚେର୍ ବାହାରି ପଡ଼୍ସି ବୋଲୁନ୍। କାଁ କରି ମୋର୍ ଶ୍ୱଶୁର ନାଇଁ ଖାନ୍, ତାର୍ ବାପା ବି ନାଇଁ ଖାନ୍, ବୋଲେ ମାଛ ମାଂସ ଘିନଲେ ମତେ ଟିକେ ଭଲ୍ ନାଇଁ ଲାଗେ, ଡବଲ୍ ଡବଲ୍ ସବୁ ରନ୍ଧା ପଡ଼୍ସି। ହେଲେ ଛତି ଟିକେ ରାନ୍ଧିଦେବେ ଆର୍ ଦାଏଲ୍ ଟିକେ ରାନ୍ଧିଦେବେ ବେଲେ ମୋର୍ ରନ୍ଧା ସରିଯାଏସି। ଛତିଟା ବହୁତ ଭଲ୍ ପାଏସନ୍ ଛୁଆମାନେ ବି, ସମସ୍ତେ ବି। ମୁଇଁ ଏଇଟା ମସଲା ଦେଖୁନ୍ କଷିଦେଲିନ, ଆଉ କଲର୍ ମିର୍ଚା ଟିକେ ଦେଇଦେମା, ଟିକେ ଲାଲ୍ ଦିଶୁଥିଲେ ଭଲ୍ ଲାଗ୍ବା ନା, ଦିହିର୍ ଲାଗି କ୍ଷତି ଏ, ବାକି ଟିକେ ଭଲ୍ ଲାଗ୍ସି ଦେଇଦେଲେ। ମିର୍ଚା ଗୁଣ୍ଡ ବି ଆମର୍ ଘରେ ସଭେ ଖାଏସନ୍, ଛୁଆମାନେ ବି ମିର୍ଚା ଖାଇ ପାରସନ୍, ହେଥିର୍ଲାଗି ମୁଇଁ ମିର୍ଚା ଗୁଣ୍ଡ ବି ଦେଇଦେସି। ଆଉ ମତେ ଛତି ବହୁତ ଭଲ୍ ଲାଗ୍ସି। ମୋର୍ ତିନି ଛୁଆ ବି ଛତିକେ ବହୁତ ପସନ୍ଦ କରସନ୍। ଆଉ ଯେନ୍ଦିନ ଛତି ରାନ୍ଧିଥିବେ କି ନି, ସେଦିନ କାଣା ଖାଏମୁ ବେଲେ ଛତି ଅଛି, ଭାତ ଖାଇଦବ ବେଲେ ବି ଛୁଆମାନେ ହଁ ବୋଲସନ୍, ଡବଲ୍ ଭାତ ବି ହଁ ବୋଲସନ୍, କିଛି ନାଇଁ କହନ୍। ଆଉ ମାଛ ମାଂସ ଅପେକ୍ଷା ମତେ ଏନ୍ତା ଛତି ଛୁତା ରାନ୍ଧିଲେ ଭଲ୍ ଲାଗ୍ସି, କାରଣ ମତେ ବେଶୀ ହଇରାଣ ହେବାର୍କେ ନାଇଁ ପଡ଼େ ସେଦିନ। ଘରେ ସଭେ ଖାଏସନ୍ ନା ବେଲେ। ଆଉ ଆଇଁଷ ରାନ୍ଧବେ ବେଲେ ବହୁତ ମତେ ହଇରାଣ ହେବାର୍କେ ପଡ଼୍ସି। ଆଇଁଷ ରାନ୍ଧବି, ଫେର୍ ଅଲଗା ଗୁଟେ ସାଧା ତରକାରୀଟେ କରବି। ମୁଇଁ ମସଲା କଷି ସାରିଲିନ ଏଇଟା, ଫେର୍ ଆଲୁକେ ଦେଇଦେଲି। ତାପରେ ଛତିଟା ଧୁଇ ଧୁଇ କରି ଲଗେଇଦେମି, କାରଣ ଛତି ମତେ ଆଗରୁ ପାନି ଟିକେ ପକେଇଥିଲେ ଭଲ୍ ନାଇଁ ଲାଗେ, ହେଇଟା ଏକା ପାନି ପକେଇଛେଁ ମୁଇଁ। ଆଉ ହଳଦୀ ଟିକେ ବି ଛତିରେ ପକେଇ ଦେଇଛେଁ। ଆଉ ଛତିଟା ଧୁଇ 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 କରି ଲଗେଇଦେମି। ଆଉ ଛତିଥି ପାଏନ୍ ନାଇଁ ଦିଏଁ, ଛତିଟା ଯେନ୍ ଦାବି ଦେମି, ପାଏନ୍ଟା ଫଟକେଇ ଫଟକେଇକିନା ବାହାରିବା, ସେ ଝୋଲଟା ବହୁତ ଭଲ୍ ଲାଗ୍ସି। ଆଉ ଛତିଟା ତ କଲର୍ ବି ବଢ଼ିଆ ଲାଗ୍ସି, ଝୋଲଟା ଦେଖିବେ ତ ମଟନ୍ ଯେନ୍ତା ଝୋଲ୍ ଖାଇଲେ ଟେଷ୍ଟ ଲାଗ୍ସି, ଛତିର୍ ବି ଝୋଲ୍ ଏକା ଭଲ୍ ଲାଗ୍ସି। ମୁଇଁ ହେଥିର୍ଲାଗି ଛତିକେ ପୁରା ଶୁଖା ନି କରେ। ବିଢ଼େନ୍ ଛତି ଭାଜବେ ବେଲେ ଭଲ୍ ଲାଗ୍ସି, ବିଢ଼େନ୍ ଛତି ଝୋଲ୍ ଭଲ୍ ନି ଲାଗି, କିନ୍ତୁ ପୁଆଲ୍ ଛତିର କାଣା, ପୁଆଲ୍ ଛତିର ଝୋଲ୍ ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗ୍ସି। ଆଉ ଛତିଟା ଏଦିକା ଦେଖୁନ୍, ମୁଇଁ ଘାଣ୍ଟି ଘୁଣ୍ଟା ଦେମି ଟିକେ। ଘାଣ୍ଟି ଦେଇ ସାରିଲା ପରେ ତ ଦବି ଯାଏସି ଛତିଟା, ଯେତେ ବି କଢ଼େ ଦିଶୁଥିବା କଢ଼େଇରେ କଢ଼େ ହେଲେ ଫୁଟିଗଲେ କେତେ କମ୍ ଲାଗ୍ସି। ମୋର୍ ଛତିଟା ଦେଖୁନ୍, ଫୁଟି ବି ଗଲାନ। ଆଉ ଗ୍ୟାସ୍ ବନ୍ଦ କରିଦେମି ଏତକର୍। ଆଉ କାଁ କର୍ମି, ଫୁଟି ଫୁଟା ଗଲା, ରନ୍ଧା ବି ସରିଗଲାନ, 11 ବାଜଲା। ଯାଉଁ ଏବେକା ଟିକେ ଘର୍ ଦୁଆର ବନ୍ଧା ବୁନ୍ଧି କର୍ମା। ଆଉ ଘର୍ ଟିକେ ନେ ବନ୍ଧାଲେ ତ ଭଲ୍ ନି ଲାଗେ। ଘର୍ ଟିକେ ବନ୍ଧେଇ ବୁନ୍ଧା କରି, ମୁଇଁ ଘର୍ ବନ୍ଧେଇଥିସି ସକାଲ ସକାଲ, କିନ୍ତୁ 10-11 ବଜେ ମୋର୍ ରନ୍ଧା ସାରିଲେ ମୁଇଁ ଫେର୍ ଥରେ ବନ୍ଧାସି। ବାବୁ ବହୁତ କେଚକେଚା କରିଥିସି, ସବୁଆଡ଼େ ବୁଜା ବୁଜି, ସବୁଆଡ଼େ କେଚକେଚା କରି କରି ପୁରା ପକେଇ ଦେଇଥିବା ଯେ ପାହା ବି ପକେଇ ନି ପାରନ୍, ଏତ୍କି ମଇଲା କରିଦେଇଥିସି ଘର୍ ଦୁଆରଟା ସେ। ବେଲେ ମୁଇଁ ହେଦିକା ଘର୍ ଟିକେ ବନ୍ଧେଇ ଦଉଛେଁ। ତାପରେ ଛୁଆମାନେ ଟିଉସନ୍ ଯିବେ, ମୁଇଁ ଗାଧି ଦିଅ ବଲମି ତିନି ଛୁଆକେ। ବାବୁଟା ତାର୍ ମାମାର୍ ସାଙ୍ଗେ ଗାଧବାର୍ ଲାଗି ବୋଲି କେତେଟେ ରଡ଼ୁଥିଲା ମୋର୍ ରାନ୍ଧଲା ବେଲେ, ମୁଇଁ ଗାଧମି ଗାଧମି ବୋଲିକରି। ମୁଇଁ ଆଗ ଘର୍ ଟିକେ ବନ୍ଧେଇ ସାରଲେ ତାପରେ ବସ୍ମି ଟିକେ। ମତେ ଝାଲ ଝୁଲି ଦେଇ ଦଉଛେ। ଭ୍ୟାକ୍ସିନ୍ ନେଇଥିଲି ବି କିନି 2 ନମ୍ବର ଡୋଜ୍, ଟିକେ ମତେ ଭଲ୍ ନାଇଁ ଲାଗ୍ବାର୍। ଝାଲଟା ବହୁତ ଦଉଛେ, ସେଁ ସେଁ ଟିକେ ଲାଗିଯାଉଛେ। ଆଉ ତାପରେ ଆର୍ କିଛି କାମ୍ ନାଇଁ ଥାଏ। ଏ ଦେଖା ଘର୍ ଦୁଆର ଟିକେ ବନ୍ଧେଇ ଦେଲେ। ଆମର୍ ଘରଟା ପୁରା ସଙ୍କିନେ, ମୋର୍ ଶ୍ୱଶୁର ବନେଇଥିଲେ। ଆଉ ଦେଖମା ଫେର୍ ନିଜେ ଭବିଷ୍ୟତରେ କେବେ ଜାଗା ବାଡ଼ି ଟିକେ ଘିନିକରି କେନ କେବେ ଘର୍ ବନେଇ ହଉଛେ ଯେ। ହେଥିର୍ଲାଗି ପୁରା ସଙ୍କିନେ, ଛଅ ବଖରାନ ଅଛି ତଲ୍ ଉପରେ ହେଇକରି। ଆଉ ବାରଣ୍ଡା ଲେଖେନ୍ ଅଛି ଆମର୍ ଘର୍। ଆମର୍ ବାରଣ୍ଡାଟା ବହୁତ ଛୋଟ୍, ଚଉଡ଼ା ନାଇଁନ ତାର୍ ମାନେ। ଆଉ ଘର ଘୁରା ବନ୍ଧେଇ ସାରିଲେ ହେଦିକା ତାପରେ ଛୁଆମାନଙ୍କୁ ଗାଧିଛ ବଲମି। ଗାଧି ଗୁଧା କରି ତାପରେ ଆସିଲେ ଛୁଆମାନଙ୍କୁ ଖାଇବାର ପିଇବାର କରି ଦେମି। ଟ୍ୟୁସନ୍ ପଲାବେ ଛୁଆମାନେ। ଟ୍ୟୁସନ୍ ଯାଇ ଯୁଆ ସାରିଲା ପରେ ଝାଡ଼ୁ ଝୁଡ଼ା ଟିକେ କରି ସାରିଲି, ମୁଇଁ ଟିକେ ବସମି ଯାଉଛେ ହେଦିକା।
ଦେଖିଲି ଦିନ ଯାକର କେତେ କାମ ଥିସି, ହେ ଦେଖା ଯେ କରି ଫୁରସତ ମିଲଲା। 11 ବାଜିଲା, ଫୁରସତ ମିଲଲା। ତାପରେ ଦେଖା କିଛି ନାଇଁ, ରନ୍ଧା ବଢ଼ା ସରିଗଲା। ସକାଳୁ ଘର ବନ୍ଧେଇଥିଲି, ଫେର ଛୁଆମାନେ ମଇଲା କରିଥିଲେ, କେଚକେଚା ହେଇଥିଲା, ଫେର ବଣ୍ଡାଲି। ହେଦିକା ଆର୍ କିଛି କାମ ନାଇଁ, ଯେନ୍ ଖାଏମା ପିଇମା, କଂସା ବାସନ ଗୁଡ଼ା ଯେନ୍ ମାଜମା, ଆର୍ କିଛି କିଛି କାମ ନାଇଁ ନ। ହେଦିକା ସବୁ ସଇଲା ହେଦିକା। ଆଉ ଆପଣମାନେ ସବୁ କେନ୍ତା ଅଛନ୍ ଯେ କହିବେ ମତେ। ରନ୍ଧା ବଢ଼ା ସଇଲେ ଟିକେ ଉଶାସ ଲାଗ୍ସି। ତାପରେ ଗଧା ପଧା ଛୁଆମାନଙ୍କର ଖାଇ ଖୁଆ କରି ଟ୍ୟୁସନ୍ ପଲାବେ ସବୁ ଛୁଆ। ବାବୁଟା ତ ନିଜେ ବାର୍ତାଲ ଛୋଟ ଅଛି, ବାକି ସେ ଦୁଇ ବହେନ ଏଦିକା ସବୁ ଟ୍ୟୁସନ୍ ପଲାବେ। ଟ୍ୟୁସନ୍ ଖାଇ ଖୁଆ କରି ଗଲେ, ଟ୍ୟୁସନ୍ ଗଲେ ତେହିଁରୁ ଟିକେ ଅଚିନ୍ତା ଶୁଇ ବସି ହେସି। ତାପରେ 12 ବଜେ ପୁରା ଫୁରସତ ଥିସି, 4 ବଜେ ତକ୍। 4 ବଜେ ଫେର୍ ଛୁଆମାନଙ୍କର ଲାଗି ଜଳଖିଆ କରୁନ୍, ଖାନା ପିନା କରୁନ୍, ହେନ୍ତା କରି କରି ହେନ୍ତା କରି କରି ଟାଇମ୍ ପଲେଇ ଯାଏସି। ଆମର୍ ଲେଡ଼ିଜ୍ ମାନଙ୍କର କାଣା, ମାଇଝି ମାନଙ୍କର ଖାଲି ଖ ପିଅ, ବାସନ ମାଜ, ରାନ୍ଧ ବାଢ଼, ହେଟା ସବୁ କାମ। ଅଲଗା କାମ କିଛି ନାଇଁ ହେବାର୍। ବହୁତ ଇଚ୍ଛା ଲାଗ୍ସି ବାହାରର କାମ, ଅଲଗା ଜିନିଷ୍ ମାନେ ତାମାନେ ନୂଆ ନୂଆ ଜିନିଷ୍ କରବାର୍ ଲାଗି, ବାକି ଫୁରସତ ନାଇଁ ମିଲେ ଛୁଆମାନଙ୍କର। ଯାର ଛୋଟ ଛୁଆ ତ ଥିସି, ଅଟୋମେଟିକ୍ ସେ ନାଇଁ ହିଁ ପାରି। ଛୁଆମାନେ ସ୍କୁଲ ଗଲେ ଯେ ଯାହା ହେବା ହେବା। ଏବେକେ ତ ଛୁଆମାନେ ଛୋଟ ଛୋଟ ଅଛନ୍ ନା, ବିଲକୁଲ ନାଇଁ ହୁଏ, ଜଣେ ଇଚ୍ଛା କଲେ ବି ନାଇଁ ହୁଏ। ଆଉ ମୋର୍ ଭିଡ଼ିଓ ଦେଖିବି, ଆଜି ଯାହା ଯାହା ସେୟାର କରିଛେ ଆପଣମାନଙ୍କର ସାଙ୍ଗେ। ଆଉ ଯଦି ବି କିଛି କିଛି ଭୁଲ ହେଇଯାଉଥିବା, ଭୁଲ ହଉଥିବା, ମୋତେ ମାଫ କରିବେ। ଆଉ ନୂଆ ନୂଆ କଲାବେଳେ ତ ସବୁ ଅଲଗା ଲାଗ୍ସି। ମୁଇଁ ଚାହୁଁଛେ ହର୍ ଜିନିଷ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି, ବାକି କରି ନାଇଁ ପାରବାର୍। ଆମର ଇନ ନେଟ୍ ବି ବହୁତ ପ୍ରୋବ୍ଲେମ୍ ହେସି, କେତେ କେତେ ପ୍ରୋବ୍ଲେମ୍ ହେସି, ବିଲକୁଲ ଟାୱାର ଭଲ୍ କରି ନା ଆସି। ଚେଷ୍ଟା କରୁଛେଁ ଭଲ୍ କରି କରବାର୍ ଲାଗି। ଆଉ ମୋତେ ଆଗକେ ନେବାଟା ତ ଆପଣମାନଙ୍କର ହାତେ ଅଛି। ଦେଖୁନ୍ କେତେ ଦୂର ଯାଇପାରୁଛେଁ ଯେ। ଆଉ ବାକି କଥା ଥାଉ, କିନ୍ତୁ ନିଜର ଜିନିଷଟା ତ ସେୟାର କରି ହଉଛେ ନା ସାଙ୍ଗମାନଙ୍କର ସାଙ୍ଗେ, କିଏ କେନ୍ତା କାଣା, ମୁଇଁ କାଣା କଲି, ଛୁଆମାନେ କାଣା କଲେ, ବହୁତ ଜିନିଷ ଇଚ୍ଛା ଲାଗ୍ସି ସେୟାର କରବାର୍କେ। ଆଉ କର୍ମି। ମୋର୍ ଭିଡ଼ିଓ ଦେଖିବେ, ଭଲ୍ ଲାଗଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଠିକ୍ ଅଛି, ନମସ୍କାର।